ଏବେ ପଳେଇ ଆସିଲି ଟ୍ରେନିଂ ସେଣ୍ଟର। ସମସ୍ତଙ୍କୁ ବେଷ୍ଟ ୱିଶେସ୍, କାହିଁକି ନା ଆଜି ଆମର ସେଫ୍ଟି ଡ୍ରାମା ପ୍ଲେ ହେଉଛି।
ନାଟକ ଯେତେବେଳେ ଆରମ୍ଭ ହବ, କଳାକାରମାନେ ଟିକେ କୁଲ ରୁହନ୍ତୁ।
କୃଷ୍ଣ ନମସ୍କାର।
ଇଏ ଭାଇ।
ମୋଲା କଣ ମୋ ଫଟା?
Now we are going to play ବଳାତ୍କାର। ନା ନା, ମୁଁ ହେଉଛି ବୋହୂ ଏକମାତ୍ର।
ଆପଣଙ୍କର କାହାଣୀ, ଆମେ କେବଳ ଆପଣଙ୍କର ରିପ୍ରେଜେଣ୍ଟେଟିଭ। ଆଜି ନିଶ୍ଚିତ ଭାବରେ ଲୋକମାନଙ୍କୁ ଶୁଣିବ ଆମ ନାଟକ ବଳାତ୍କାର।
This is my second sari dress up.
Sir ଆମର ବହୁତ ବଢ଼ିଆ ଡିରେକ୍ସନ, ସାର୍ଙ୍କର direction.
Rasmita Jena from Medical. First prize winner, that first prize, Rasmita Jena and Sasmita Dalai.
ତାପରେ ଏଇଠୁ ଗୋଟେ ପ୍ରାଇଜ୍ ମୋର ହବ।
ହଁ। Hi, very good morning. ଆଜି ହେଉଛି ଗୁରୁବାର ଆଉ ଆମର ଏବେ ସେଫ୍ଟି ଡେର ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ମୁଁ ବାହାରି ଯାଇଛି। ଡ୍ରାମା ପ୍ରୋଗ୍ରାମ୍ ହେବ ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଟ୍ରେନିଂ ସେଣ୍ଟର ବାହାରୁଛି, ତ let's go, ଚାଲ ଯିବା। ମୁଁ ଏବେ ପଳେଇ ଆସିଲି ଟ୍ରେନିଂ ସେଣ୍ଟର। ତ ଚାଲନ୍ତୁ ଅଡ଼ିଟୋରିୟମ୍ ଆର୍ଯ୍ୟଭଟ୍ଟ ହଲ୍ ଯିବା, ତ ଦେଖିବା ସେଠି କ'ଣ ଆୟୋଜନ ସବୁ କରାହେଲାଣି। ଆଉ ଦେଖନ୍ତୁ, ଏଇଟା ଟ୍ରେନିଂ ସେଣ୍ଟର, ସବୁବେଳେ ଦେଖୁଥିବେ। ମୁଁ ଏବେ ପଳେଇ ଆସିଲି। କୋଉପଟେ ଯିବା?
ସେ ସେଇଠି ଠିଆ ହେଇଥିବ, ତା ହାତଟା ଖାଲି ଧରି
ସମସ୍ତଙ୍କୁ ବେଷ୍ଟ ୱିଶେସ୍, କାହିଁକିନା ଆଜି ଆମର ସେଫ୍ଟି ଡ୍ରାମା ପ୍ଲେ ହେଉଛି, ଯେଉଁଟାକି 11 ତାରିଖ ହେବାର ଥିଲା ଆଉ ବନ୍ଦ ହେଇଯାଇଥିଲା। ଆଜି କେତେ ତାରିଖ? ଆଜି ହେଉଛି 21 ତାରିଖ। ତ 21 ତାରିଖରେ ଆଜି ଆମର ପୁଣି ଆଉଥରେ ପ୍ଲେ କରାହେଉଛି। ସେଥିପାଇଁ ସମସ୍ତଙ୍କୁ ବେଷ୍ଟ ୱିଶେସ୍। ପୁଣି ଆରଥରକ ଯେହେତୁ ଲତିକା ଦିଦି ନଥିଲେ, ଲତିକା ଦିଦି ଏଇଥିରେ ବୋଧହୁଏ ଜଏନ୍ କରିବାର ଥିଲା, ସେଇଥିପାଇଁ ବନ୍ଦ ହେଇଗଲା। ହଁ, ଆମେ ଆଣିକି କାହିଁକି ସାର୍ଙ୍କର ଭୁଲ, ସାର୍ କାହିଁକି ଦିଦି ଆଣିନଥିଲେ, ସେଇଟା ମେନ୍ ହେଉଛି ସାର୍ଙ୍କର ଭୁଲ। ବାପା, ସବୁ ଠିକ୍ ହେଇଯିବ ବାପା। ନୋ ଏକ୍ସାଇଟମେଣ୍ଟ, ଆଜି କିଛି ଏକ୍ସାଇଟମେଣ୍ଟ ନାହିଁ, ଓନ୍ଲି ପ୍ଲେ।
ନାଟକ ଯେତେବେଳେ ଆରମ୍ଭ ହବ, କଳାକାରମାନେ ଟିକେ କୁଲ ରୁହନ୍ତୁ।
କୁଲ ରୁହନ୍ତି।
କୁଲ ରୁହନ୍ତୁ ଆଉ ତାପରେ ପୁରା ଫାଡ଼ି ଦିଅନ୍ତୁ।
ଫାଡ଼ି ଦିଅନ୍ତି।
ହବ।
ହବ।
କୃଷ୍ଣ ନମସ୍କାର।
ଇଏ ଭାଇ। ମୋର ଏବେ ଫ୍ରକ୍ ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ସେଫ୍ଟି ଡେର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ତ ଚିଫ୍ ଗେଷ୍ଟ ମାନେ ତାଙ୍କର ଡିବେଟ୍ ଦେଇସାରିବା ପରେ ଆମେ ଆମର ଡ୍ରାମା ପ୍ଲେ କରିବୁ। ତ ସେଥିପାଇଁ ଆମେ ଆଂସିୟସଲି ୱେଟ୍ କରିଛୁ ଗ୍ରୀନ୍ ରୁମ୍ରେ। ତ ଚାଲନ୍ତୁ ଦେଖିବା ଆମେ ଗ୍ରୀନ୍ ରୁମ୍ରେ ଏବେ କ'ଣ କରୁଛୁ। ସେ ଏଇଠି ଦେଖନ୍ତୁ, ହଟ ବାବୁ କ'ଣ ହେଉଛନ୍ତି, ତାଙ୍କର ପୁରା ଡ୍ରାମା ପ୍ଲେ ମୋଡ଼୍ ଏବେ ଅନ୍ ହେଇଗଲାଣି, ସେ ଡ୍ରାମା କରୁଛନ୍ତି ଆଉ।
ମୋଲା କଣ ମୋ ଫଟା ବାହାରିଲାଣି।
ଏଇ ଆମର drama team, best team of our Nalco SMP complex. Now we are going to play ବଳାତ୍କାର। ନା ନା, ମୁଁ ହେଉଛି ବୋହୂ ଏକମାତ୍ର। ନାଟକ ପୁରା ସିରିୟସ୍ କଥା।
ମୋ ସୁଧାକର ସ୍ୱାଇଁ, ମୋ ସୁଧରେ ଏପଟ ସେପଟ, ବୁଝିଲୁ? 5% ସୁଧ।
ଆଜିର ଆପଣଙ୍କର କାହାଣୀ, ଆମେ କେବଳ ଆପଣଙ୍କର ରିପ୍ରେଜେଣ୍ଟେଟିଭ। ଆଜି ନିଶ୍ଚିତ ଭାବରେ ଲୋକମାନଙ୍କୁ ଶୁଣିବ ଆମ ନାଟକ ବଳାତ୍କାର, ବଳାତ୍କାର, ମାନସିକ ବଳାତ୍କାର। ଏ ସମାଜରେ ଆପଣମାନଙ୍କର ଛୋଟିଆ ଭୁଲ, ଆପଣ ପରିବାର ବର୍ଗ ସମସ୍ତେ ବଳାତ୍କାର ହେଉଛନ୍ତି। କାହିଁକି ଛୋଟିଆ ଭୁଲ କରୁଛନ୍ତି? କାହିଁକି ଆମେ ସମାଜର ସବୁଠୁ ପ୍ରତିଷ୍ଠିତ ବ୍ୟକ୍ତି ହେଇ କାହିଁକି ଛୋଟିଆ ଭୁଲ କରୁଛେ? କାହିଁକି ଭୁଲ ହେଇସାରିଲା ପରେ ଶିକ୍ଷା ଲାଭ କରୁଛେ? ପ୍ରଥମେ କାହିଁକି ଶିକ୍ଷା ଲାଭ କରୁଛେ? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ରହୁଛି, ନମସ୍କାର। କେତେ ସତ କହୁଥିଲୁ, କେତେ ମିଛ କହୁଥିଲୁ, ଏ ନାଟକରେ ବିଚାର କରିବା ରହୁଛି। ନମସ୍କାର।
This is my second sari dress up.
ମାନେ ଯେତେବେଳେ ଗରିବ ହେଇଯାଇଛି। ଏବେ ଆମର ସରିଗଲା ଡ୍ରାମା ଆଉ ଆମେମାନେ ବହୁତ ଖୁସି, କାହିଁକିନା ବହୁତ ବଢ଼ିଆ ପରଫର୍ମ ହେଲା, ସମସ୍ତଙ୍କର ତାଳି ମିଳିଲା, ଯେଉଁଟାକୁ ଆମେ ୱେଟ୍ କରିଥିଲୁ। ତ ଖୁସିରେ ଖୁସିରେ ଚାଲ ଆମେ ପ୍ରାଇଜ୍ ନେଇକି ଆସିବା। ପ୍ରାଇଜ୍ ନେଲା ପରେ ମୁଁ ଆପଣଙ୍କ ସହିତ ମିଳୁଛି। ବାପା ବହୁତ ପଇସା ରୋଜଗାର କଲେ, କ'ଣ ଖାଇବା ବାପା ସେଇଥିରେ?
କଣ ଖାଇବୁ ଲୋ ମା, ସବୁ ଦେବି।
ସମସ୍ତେ ପଳେଇଲେଣି, ମୁଁ ମୋର ପ୍ରପ୍ ଗୋଟା ଗୋଟି କରିକି ନେଉଛି।
ସାର୍ ଆମର ବହୁତ ବଢ଼ିଆ ଡିରେକ୍ସନ। ସାର୍ଙ୍କର ଡିରେକ୍ସନ ଆମେ ଗ୍ରହଣ କରିପାରୁନୁ। ମତେ ବହୁତ ବଢ଼ିଆ ଶିଖିବାକୁ ହେଲେ ସାର୍ଙ୍କ ଭଳି ଡିରେକ୍ଟର ଦରକାର।
ହେଲେ ମୋ ଦେହ ଖରାପ ହେଲେ ବି ସାର୍ଙ୍କ ଡ୍ରାମାରେ ମୁଁ ଡ୍ରାମା କରୁଛି କି ନା।
ଆପଣ ଦେଖନ୍ତୁ, ଯୋଉଠି ମେଜର ଆକ୍ସିଡେଣ୍ଟ ହେଇଛି, ସେଠି ପ୍ରୋସେସ ଲାପ୍ସେସ୍ ହେଇଛି। ଆମେ ପ୍ରୋସେସ ସେଫ୍ଟି ବିଷୟରେ କେବେ ଚିନ୍ତା କରିବା? ଆଉ ପ୍ରୋସେସ ଯେମିତି ଆମେ କହୁଛେ, ଆମେ ସୁପରଭିଜନ କରୁଛେ। ବହୁତ ସମୟରେ ସୁପରଭିଜନ ଗୋଟେ ମିଥ୍। ଆମେ କଣ କରୁଛେ ନା ସୁପରଭାଇଜ କରୁଛେ। ଆପଣ କୁହନ୍ତୁ, କୋଉ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯୋଉ ଆକ୍ସିଡେଣ୍ଟରେ ଯୋଉ କାମଟା ଦିଆଯାଇଛି, ତା ପାଇଁ ଜଣେ ଲୋକ ଆଲର୍ଟ ହେଇନି ଆଉ ଜଣେ ସୁପରଭାଇଜର ଆଲର୍ଟ ହେଇନି। ଏମିତି କିଛି ସଂସାରରେ କାମ ଅଛି ଯେ ସେ କାମଟା କରି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି? ସବୁ କାମ ପାଇଁ ଜଣେ ଲୋକଙ୍କୁ ରେସ୍ପନ୍ସିବିଲିଟି ଦିଆଯାଇଥିବ, ସୁପରଭିଜନ ପାଇଁ ରେସ୍ପନ୍ସିବିଲିଟି ଥିବ, ଏସଓପି ଏସଏମପି ଥିବ, ପରମିଟ ସବୁ ଗୋଟେ ସାଇକେଲ କ୍ଲୋଜ ହେଇଥିବ, ତାପରେ ବି ଆକ୍ସିଡେଣ୍ଟ ହେଇଥିବ। ତାର କୋଶ୍ଚିନ୍ ଉଠେ, ଆମର ଯୋଉ ସୁପରଭିଜନ କଣ ହଉଛି, ଆମର ଯୋଉ
ଯେ internally ଆମେ କେମିତି ଅଛୁ, how do we feel, how do we think about safety? We are not saying that you only talk and do about safety. We say that you be the most qualitative, most productive unit. But I assure you, ଆପଣ ଯଦି safety environment Shivram Sethi, Carbon Area, Sunil Kumar Singh, CRS, Prabhat Kumar Gadnaik, Carbon Area Electrical, Chagala Sahu, Carbon Area Running Shop 2, Bhavesh Kumar Setha, Potline 4, Surendra Kumar Naik, Cast House A, Rakesh Kumar Behera, C Line CPP, Ramesh Chandra Parida, Carbon Area. Okay, Sunil Kumar Singh. Sunil Kumar Singh from CRS. Prabhat Kumar Gadnaik. Chagala Sahu. Bhavesh Kumar Seth. Surendra Kumar Naik. Rakesh Kumar Behera and finally Ramesh Chandra Parida. Rasmita Jena from Medical. In a bid to infuse and encourage safety awareness amongst all, like previous year, we are giving away prizes to some of our contract workers who have exhibited the best safe practices right through the year on a First prize winner, Dr. M. Venkata Sujata Madam from Hospital. Second prize winner, Sasmita Dalai from Hospital. Won by Rasmita Jena from Hospital. Post competition, Captive Power Plant. The second prize goes to Mohit Bejwal from HRD Department. First prize, Rasmita Jena and Sasmita Dalai. Rasmita Jena and Sasmita Dalai, both from hospital. Second prize has been won by the team of Sujit Kumar Tripathi and Debasis Mishra. Third prize has been won by Mr. Rajiv Hui and Amit Agarwal.
ମୁଁ ମୋର ସବୁ ପ୍ରାଇଜ୍ ତକ ଏବେ ରିସିଭ୍ କରିସାରିଲିଣି। ତିନିଟା ମୋର ପ୍ରାଇଜ୍ ଥିଲା, ମୁଁ ରିସିଭ୍ କରିଦେଇଛି ଅଲରେଡ଼ି। ମୁଁ ସସ୍ମିତାମାନଙ୍କୁ ୱେଟ୍ କରିଛି। ସେମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସରିସାରିବା ପରେ ମୁଁ ଏବେ ଘରକୁ ଯିବି।
Suraj Kumar Sahu.
ଦାଦା, ଧରିଲୁ, ଧରେ ଧନ, ଏପଟେ ଧର।
ଭଲରେ ଭଲରେ କର। ହଁ, ହେଇଗଲା। ଚାଲ ଯିବା, ଚାଲ ଯିବା, ଦେଖିବା। ଭୋକ ଲାଗିଲାଣି। ରହ ରହ ରହ, ଯିବା।
ମତେ ଦିଅ।
ହେଇଯିବୁ?
ହଁ।
ଦେଖିବା କେମିତି ହେଲା। ପୁଅ ଏକୁଟିଆ ଏକୁଟିଆ ଟେକି ନେଇଗଲା ତ, ମୁଁ ଦେଖିପାରିନଥିଲି।
ତାପରେ ଏଇଠୁ ଗୋଟେ ପ୍ରାଇସ୍ ମୋର ହବ।
ହଁ।
ଆଉ ଏଇଟା କରିଲ।
ତ ଏଇଟା ଦେଖ, ମୁଁ ମୋର ସାର୍ଟିଫିକେଟ୍ ଡ୍ରାମାରେ ଆଉ ପୋଷ୍ଟରରେ ଆଉ ଗୋଟେ କୁଇଜ୍ରେ।
ଏଇଟା କୋଉଠି?
ଏଇଟା ହଉଛି ଡ୍ରାମା ପାଇଁ, ବହୁତ ବଢିଆ ହେଇଛି ମୋମେଣ୍ଟ, ବହୁତ ସୁନ୍ଦର ହେଇଛି।
ଆଉ ଏଇଟା କଣ?
ସେ ଟିକେ ରଖିଦେଲ।
ମୋଟା ବାଲା କରିବା ନା ଏଇ ଛୋଟ ବାଲା?
ଚାଲ, ମୋଟା ବାଲା କରିବା।
ଓକେ।
ମୁଁ ଏଇ ଛୋଟ ବାଲାଟା କରୁଛି, ତୁ ମୋଟା ବାଲାଟା କର। ଓକେ।
ଆମେ ଦି ଜଣ କରିବା। ମୁଁ ନାଇଁ, ଏଇଟା ମୋ ଦି ଜଣ।
ହଁ, କର କର।
ଓକେ। ଆରେ ଛାଡ଼େ, ମୁଁ ଜାଣିଥିଲି ଖାଲି ମେଟନରୁ ହିଁ ମାଇଟନ।
ବାহ!
ଭଲ ହେଇଛି ମିଲ୍ଟନ। ହଁ, ମିଲ୍ଟନ ଅଛି ତ, ଭଲ ହେଇଛି, ଭଲ ଆଉ ମିଳିଛି।
ତ ଏଇ ଟିଫିନଟା ଆପଣମାନଙ୍କୁ କେମିତି ଲାଗିଲା? ମତେ ବହୁତ ବଢିଆ ଲାଗିଲା। ଟାଟୁ, ତତେ ଭଲ ଲାଗିଲା ନା?
ହଁ, ଭଲ ଲାଗିଲା, କିନ୍ତୁ ଏଇଠୁ ଗୋଟେ ଏଇଟା ତମର ଆଉ ଏଇଟା ହଉଛି ମୋର।
ହଉ, ଚାଲ ଆସନ୍ତୁ।
ଦେଖିବା, ଏ ମୋର ମିଲ୍ଟନ। ସେମ୍
ନାଇଁ।
ସେମ୍ ଟାଇମ୍ ବାହାରିଲା, ସେମ୍ ଟାଇମ୍ ବାହାରିଲା।
ସେମ୍ ନାହିଁ।
ନା, ଅଲଗା କମ୍ପାନୀର ବାଲା ନା। ଏଇଟା ଖାଲି ସେମ୍ କମ୍ପାନୀର ବାହାରେ। ଏଇଟା ମୋର କିନ୍ତୁ ରେ।
ଦେଖ ଦେଖ ଦେଖ, ଖୋଲିକି ଦେଖ।
ଓକେ, ଆଉ ମୁଁ ଓଇ, ଏଇଟା ମୁଁ ପନିର ନେବି, ଆଉ ଏଇଥିରେ ମୁଁ ଆଉ ଏଥିରେ ମୁଁ ପାମ୍ପଡ଼ ନେବି, ଆଉ ଏଇଥିରେ ମୁଁ ରୁଟି ନେବି, ନାଇଁ, ଭାତ ନେବି।
ଆଉ ଏଇଟା ବି ଗୋଟେ। କେମିତି ଲାଗିଲା ଦିଟା ଯାକ ଟିଫିନ?
ଆମମାନଙ୍କୁ ଏଇ ପ୍ରାଇଜ୍ ଗୁଡ଼ା ବହୁତ ଭଲ ଲାଗିଲା ଆଉ ମୋମେଣ୍ଟ ବହୁତ ଭଲ ଥିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣେଇବେ ପ୍ଲିଜ୍। ଏବେ ମୁଁ ଆମର ଡ୍ରାମାର ଛୋଟ ଛୋଟ କ୍ଲିପ୍ ସେୟାର କରୁଛି, ଆପଣମାନେ ଏନ୍ଜୟ କରନ୍ତୁ।
ତେବେ ଏଇ ଭିତରେ ସୃଷ୍ଟି ହୁଏ ଗୋଟିଏ ପ୍ରଶ୍ନ, ଆନନ୍ଦ ଖୁସିରେ ଭଲରେ ରହିବା। ଆଜ୍ଞା, ଆମ ଗରିବ ଲୋକ ନା, ଆମ ଗରିବ ଲୋକଙ୍କର ମାନସିକତାଟା କେମିତି ଜାଣିଛ? ଗୋଟେ ମାଟିରେ ଗୋଟେ ଗଛ ଯଦି ପୋତିବେ ନା, ସେ ମାଟି ଗଛର ଆକାଶ ହଉଛି ତାର ଛାତ, ସେଇଠି ବଢ଼ିବା ପାଇଁ ଚେଷ୍ଟା କରିବେ। ଠିକ ସେମିତି ଗରିବ ଲୋକଟି ଆଜ୍ଞା, ଗରିବ ଲୋକଟି ଚାକିରି ଖଣ୍ଡେ ଭଲ କରିଦେଲେ ଗୋଟେ ସ୍ୱପ୍ନ ତା ପାଇଁ।
ହଉ, ମୁଁ ଯାଇକି ପହଞ୍ଚୁଛି, ବୁଝିଲୁ? ହଁ, ଠିକ ଅଛି।
କଣ ଚାଖଣା ବାଖଣା ଏଇଠି? ମୁଁ କହିଦଉଛି, ତମେ ଜମା ବି ସେଗୁଡାକ ନବନି। ଆମ ପିଲା ପରା ବଡ ହେଲାଣି, ଶୁଭୁଛି ନା ନାଇଁ?
ସବୁ ଶୁଭୁଛି, ବୁଝିଲ?
ଓ।
ଘରୁ ଗୋଡ଼ କାଢିଲା ବେଳକୁ ତମର ଏଇ ଯୋଉ ନୀତି ବାଣୀ ନା, ସବୁଦିନ ଶୁଣି ଶୁଣି ମୋ କାନ ସବୁ କଣ ହେଇଗଲାଣି, ବୁଝିଲ?
ଆମକୁ ପରା ମୁଁ ବସେଇକି ଯାଇଥିଲି, ଡକ୍ଟର ମନା କରୁଛନ୍ତି ଜମା ବି ଠିଆ ହବନି। ଆସ, ମେଡିସିନ ଖାଇବାର ଟାଇମ ହେଇଗଲାଣି, ଜଲ୍ଦି ଆସିଲ, ଆସ, ଚାଲ ଚାଲ।
ମୁଁ ଆଉ ପାଠ ପଢିବିନି।
ଓହୋ, ତୁ ନିଲୁ, ତୁ ନିଅ। ଆରେ ହେଇ, ବାପାଙ୍କର ଦେହ ଭଲ ନାହିଁ, ବାପା ଘରେ ଆସିକି ନ ବସୁ ନା ତୋ ମତେ ମାଡ଼ ହେଇଗଲାଣି। ତୁ ନିଅ, ତୁ ନିଅ। ଓ ଆଲୋ ଆଲୋ, ଆ ବସ ଏଠି, ବାପାଙ୍କ ସାଙ୍ଗରେ ବସିକି ବିସ୍କୁଟ ଖା, ହେଲା? ତୋ ସ୍କୁଲ କଥା ମୁଁ ବୁଝିଦେବି, ଜମା ବି ବ୍ୟସ୍ତ ହନି। ତମେ ନେଲ, ନିଅ ନିଅ ନିଅ, ଖାଇଦିଅ। ନେ ରେ ପପୁ, ନେ ପରା, ନିଅ। ହଁ।
ନମସ୍କାର ମହାପାତ୍ର ବାବୁ, ସବୁ ଭଲ ତ? ଓହୋ, ମେଡିସିନ ଖାଇବେ, ଖାଇଦିଅନ୍ତୁ, ଖାଇଦିଅନ୍ତୁ। ଭଲ, ଭାରି ଭଦ୍ର ଲୋକ ଆପଣ, ବୁଝିଲେ? ଦେଖ, 8 ମାସ ହେଲାଣି, ସୁଧ ତ ନାହିଁ ନାହିଁ, ବିବେକ ଦୃଷ୍ଟିରୁ ଫୋନ ଟିକେ ବି ନାହିଁ।
ଦେଖନ୍ତୁ ସୁଧାକର ବାବୁ, ଆମର ଏବେ ସମୟ ଟିକେ ଭଲ ନାହିଁ ତ, ଆପଣ ତ ଦେଖୁଛନ୍ତି କୋଉ ଅବସ୍ଥାରେ ଚଳୁଛୁ। ଆମକୁ ଆଉ କିଛି ସମୟ ଦେଇ ଦିଅନ୍ତୁ, ଆମେ ଆପଣଙ୍କର ପଇସା ସୁଧ ମୂଳ ସହିତ ଫେରେଇଦେବୁ।
କେତେ ଦିନ? ନାଇଁ ନାଇଁ, ଆଉ କେତେ ଦିନ? ଏ ମୋ ସୁଦ୍ଧା ପାଇଁ ମୋ ସୁଧର ଏପଟ ସେପଟ ନାହିଁ। ଇହ ମହାପାତ୍ର ବାବୁ, ଟଙ୍କା ତ ନେଲା ବେଳକୁ ଠାଠ ଠାଠ କରିକି ନେଲା, ଆଉ ଦେଲା ବେଳକୁ କିଏ ପିନ୍ଧୁଛି?
ଓ ସୁଧାକର ବାବୁ, ଆପଣ ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ମାନୁଛୁ ଆମେ ଦୋଷୀ, ଆପଣଙ୍କୁ ସୁଧକୁ ନେଇଛୁ, କିନ୍ତୁ ଆପଣଙ୍କର ଆମମାନଙ୍କୁ ଏମିତି ଅପମାନିତ କରିବାର କୌଣସି ବି ଅଧିକାର ନାହିଁ। ଶୁଣନ୍ତୁ, ପଇସା ଦେଇଛନ୍ତି, ନେବେ। ଆମକୁ ସମୟ ଦିଅନ୍ତୁ। ଆପଣଙ୍କର ପଇସା ସୁଧ ମୂଳ ସହିତ ନେଇକି ଆପଣ ଘରେ ଦେଇକି ଆସିବେ।
ହେଇଲୋ, ଆ ଶରଧା ବାଲିକୁ ଯିବି, ଆ ଶରଧା ବାଲିକୁ ଯିବି, ବାନ୍ଧ ପାଇକିନା ସପନ ଦେଖୁଛି ସାତ ଛୁଆ ମା। ଇଲା ହେରିଲୋ, ଏଇ ଏ ଜଗଣିଖିଆ, ତାର ଚୁଲି ଅଛି ନା ହାଣ୍ଡି ଅଛି ବା? ଅନାନି ଗାଇଟି, କ୍ଷୀରକୁ ବାଣ୍ଟିଲେ ଘିଅ, ଆ କଥାକୁ ବାଣ୍ଟିଲେ କଣ ଡ୍ୟାସ ମିଳିବ? ହେଇଛି ମାଇଚିଆ ପରି କଣ ହଉଛୁ ବା? ଆଜି ଟଙ୍କା ନବା ଆଉ ଏଠୁ ଯିବା, ଆ ହବ।
ସୁଧ କରୁଛି। ଏ ମହାପାତ୍ର ବାବୁ, ମୋର ସୁଧ ମୂଳ ସହିତ ସବୁ କଥା ଏଠି ଦିଅ, ନହେଲେ ଘର ସାମ୍ନାକୁ ଏଠି ବସ। ମୁଁ ଏଠି ବସୁଛି। ଏ ନାଇଁ ନାଇଁ, ଆରେ ଇଏ ବଡ଼ ଗୋଟେ ନୁହଁ କି ଯୋଡ଼େ ନୁହଁ, ଏକାଥରକେ ସୁଧ ମୂଳ ସହିତ 14 ଲକ୍ଷ ଟଙ୍କା ଭାବି।
ଚାଲୁ ଚାଲୁ ଏକ ଘଣ୍ଟା ଫୁଟିଗଲା, ଆଶାର ଆଶା ଗଢୁ ଗଢୁ ଭରସା ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଦେଖ, ଇଏ ଭିଖା ଏଇଠି ମୋ ଗୋଟେ ଛୁଆ ତା ହାତ ଖର୍ଚ୍ଚ ପଇସାକୁ ସେଭିଂ କରି ରଖେ, ଆଉ ସିଏ ଲକ୍ଷେ ଟଙ୍କା ଦରମା ମିଳିଗଲା, ନିଜକୁ ବାପା ଭାବୁଛନ୍ତି। ଆଉ ଗାଡ଼ି ଘୋଡ଼ା ବଙ୍ଗଳା କାହାକୁ ମାନୁନାହାନ୍ତି। ଏମାନଙ୍କର ପରା ପୃଥିବୀରେ ଲୋନ ଭରା କୋଉଟା ବି ଖାଲି ନାହିଁ। ସରକାରୀ ବ୍ୟାଙ୍କ ଗୁଡ଼ା ଆମ ପୈତୃକ ସମ୍ପତ୍ତି। ଆଉ ମ୍ୟାଡାମ, ଘର ଏମିତି ଛିଡ଼ା ହେଲେ ଯାଆନ୍ତୁ, ଘରେ ଛଅ ସାତଟା ନିଶ୍ଚିତ ହାର ଥିବ, ଧରିକି ଆସିବେ, ନା ରନ୍ଧକୁ ପଠେଇବି।
ଆ ଯିବୁ ନା ଘରେ ପଶିବୁ ପା?
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ।
ତମେ କଣ ନା, ମୁଁ ଆଉ କଣ କରିଥାନ୍ତି? ସେଦିନର ମୋର ସେଇ ଟିକିଏ ଭୁଲ ପାଇଁ ଆଜି ତମେ ମାନେ ସମସ୍ତେ ସସ୍ପେଣ୍ଡ ହେଉଛ। ଏସବୁ ମୋ ନିଜ
ତ ଏମିତି ଥିଲା ଆମ ଡ୍ରାମା ଆଉ ସେଫ୍ଟି ଡେ ପ୍ରୋଗ୍ରାମ୍। ଆମେ ଯାହା ସବୁ କରିଥିଲୁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମୋମେଣ୍ଟର ସ୍ପିଚ୍ ମୋମେଣ୍ଟ ଆଉ ଡ୍ରାମା ଭିଡ଼ିଓ କ୍ଲିପ୍ସ, ସେସବୁର କିଛି କିଛି ଆପଣମାନଙ୍କ ପାଖରେ ସେୟାର କରିଛି। ତ ଆପଣମାନଙ୍କୁ ଆଜିର ଏଇ ସେଲିବ୍ରେସନ୍ ଡେର ବ୍ଲଗ୍ଟା କେମିତି ଲାଗିଲା ଆଉ ଆମମାନଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ଭଲସେ ଆମ ନାଟକର ସମ୍ପୂର୍ଣ୍ଣ ଭିଡ଼ିଓଟା ଏଡ଼ିଟିଂ ହେଇକି ଆସିଲେ ମୁଁ ଅଲଗା ପାର୍ଟରେ ଅପଲୋଡ଼ କରିଦେବି। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଲାଇକ୍ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏଇଠି ରହିଲି, ମୋ ବ୍ଲଗ୍କୁ ଏଇଠି ଏଣ୍ଡ କଲି। ରହିଲି, ଜୟ ଜଗନ୍ନାଥ। ପୁଣି ମିଳିବି ଅଲଗା ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା।